ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଜାଣିବା ଗଙ୍ଗାଙ୍କ ପାଖରୁ ଭୀଷ୍ମ କିପରି ବଞ୍ଚି ଯାଇଥିଲେ। ପୌରାଣିକ କଥା ଅନୁଯାୟୀ ସ୍ୱର୍ଗରେ 8 ଜଣ ଦେବତା ଥିଲେ, ଯେଉଁମାନଙ୍କୁ ଅଷ୍ଟବସୁ କୁହାଯାଉଥିଲା। ଥରେ ସେମାନେ ନିଜ ପତ୍ନୀମାନଙ୍କ ସହିତ ପୃଥିବୀ ଭ୍ରମଣରେ ଆସି ମହର୍ଷି ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚିଲେ। ସେଠାରେ ସେମାନେ ଋଷିଙ୍କ ଦିବ୍ୟ ଗାଈ ନନ୍ଦିନୀକୁ ଦେଖିଲେ, ଯିଏ ସମସ୍ତ ଇଚ୍ଛା ପୂରଣ କରିପାରୁଥିଲେ। ଅଷ୍ଟବସୁଙ୍କ ମଧ୍ୟରୁ ଜଣେ ବସୁଙ୍କ ପତ୍ନୀ ସେହି ଗାଈକୁ ପାଇବା ପାଇଁ ଜିଦ୍ କଲେ। ପତ୍ନୀକୁ ଖୁସି କରିବା ପାଇଁ 8 ଜଣ ବସୁ ମିଶି ନନ୍ଦିନୀ ଗାଈକୁ ଚୋରି କରିନେଲେ। ଯେତେବେଳେ ମହର୍ଷି ବଶିଷ୍ଠ ଏହା ଜାଣିଲେ, ସେ କ୍ରୋଧିତ ହୋଇ ଅଷ୍ଟବସୁକୁ ଅଭିଶାପ ଦେଲେ ଯେ ସେମାନଙ୍କୁ ପୃଥିବୀରେ ମଣିଷ ରୂପରେ ଜନ୍ମ ନେବାକୁ ପଡ଼ିବ। ବସୁମାନେ ନିଜ ଭୁଲ ପାଇଁ କ୍ଷମା ମାଗିବାରୁ ମହର୍ଷି ବଶିଷ୍ଠ କହିଲେ, ଯେଉଁ 7 ଜଣ ବସୁ ଚୋରିରେ ସାହାଯ୍ୟ କରିଥିଲେ, ସେମାନେ ଜନ୍ମ ହେବାର କିଛି ସମୟ ପରେ ମୁକ୍ତି ପାଇଯିବେ। କିନ୍ତୁ ଯିଏ ଏହି ଚୋରିର ମୁଖ୍ୟ ଥିଲା, ସେହି ଅଷ୍ଟବସୁ, ସେ ପୃଥିବୀରେ ଦୀର୍ଘ ଏବଂ କଷ୍ଟମୟ ଜୀବନ ବିତାଇବାକୁ ପଡ଼ିବ। ସେ ଆଜୀବନ ଅବିବାହିତ ରହିବ ଏବଂ କୌଣସି ସନ୍ତାନର ପିତା ହୋଇପାରିବ ନାହିଁ। ଅଭିଶାପରୁ ମୁକ୍ତି ପାଇବା ପାଇଁ ଅଷ୍ଟବସୁମାନେ ମାତା ଗଙ୍ଗାଙ୍କ ନିକଟକୁ ଗଲେ ଏବଂ ତାଙ୍କୁ ପୃଥିବୀରେ ସେମାନଙ୍କର ମା ହେବାକୁ ଅନୁରୋଧ କଲେ। ସେମାନେ ଏହା ମଧ୍ୟ ନିବେଦନ କଲେ ଯେ ଜନ୍ମ ହେବା ମାତ୍ରେ ସେ ସେମାନଙ୍କୁ ନଦୀ ଜଳରେ ବୁଡ଼ାଇ ଦିଏ, ଯାହାଫଳରେ ସେମାନେ ଶୀଘ୍ର ମନୁଷ୍ୟ ଜୀବନରୁ ମୁକ୍ତି ପାଇପାରିବେ। ଗଙ୍ଗା ଏଥିରେ ରାଜି ହେଲେ। କିଛି ଦିନ ପରେ ହସ୍ତିନାପୁରର ରାଜା ଶାନ୍ତନୁ ଗଙ୍ଗାକୁ ଦେଖି ତାଙ୍କ ରୂପରେ ମୋହିତ ହୋଇଗଲେ ଏବଂ ବିବାହ ପ୍ରସ୍ତାବ ଦେଲେ। ଗଙ୍ଗା ଗୋଟିଏ ସର୍ତ୍ତରେ ବିବାହ ପାଇଁ ରାଜି ହେଲେ। ଆପଣ ମୋର କୌଣସି କାର୍ଯ୍ୟ ଉପରେ କେବେ ବି ପ୍ରଶ୍ନ କରିବେ ନାହିଁ। ଯେଉଁଦିନ ଆପଣ ଏହି ସର୍ତ୍ତ ଭାଙ୍ଗିବେ, ମୁଁ ଆପଣଙ୍କୁ ଛାଡ଼ି ଚାଲିଯିବି। ରାଜା ଶାନ୍ତନୁଙ୍କ ପ୍ରେମରେ ଅନ୍ଧ ହୋଇ ଏହି ସର୍ତ୍ତ ମାନିନେଲେ। ବିବାହ ପରେ ଗଙ୍ଗା ଗୋଟିଏ ପରେ ଗୋଟିଏ ସାତଟି ପୁତ୍ରକୁ ଜନ୍ମ ଦେଲେ, କିନ୍ତୁ ପ୍ରତ୍ୟେକ ଥର ସେ ନବଜାତ ଶିଶୁକୁ ନେଇ ନଦୀରେ ବୁଡ଼ାଇ ଦେଉଥିଲେ। ରାଜା ଶାନ୍ତନୁ ଏହା ଦେଖି ଅତ୍ୟନ୍ତ ଦୁଃଖୀ ହେଉଥିଲେ, କିନ୍ତୁ ନିଜ ପ୍ରତିଜ୍ଞା ଯୋଗୁଁ କିଛି କହିପାରୁନଥିଲେ। ସେ ଜାଣିନଥିଲେ ଯେ ଗଙ୍ଗା ପ୍ରକୃତରେ ଅଭିଶପ୍ତ ବସୁମାନଙ୍କୁ ମୁକ୍ତି ଦେଉଛନ୍ତି। ଯେତେବେଳେ ଅଷ୍ଟପୁତ୍ର ଜନ୍ମ ହେଲା, ଗଙ୍ଗା ତାକୁ ମଧ୍ୟ ନଦୀରେ ବୁଡ଼ାଇବାକୁ ଯାଉଥିଲେ। ଏଥର ରାଜା ଶାନ୍ତନୁ ନିଜକୁ ଅଟକାଇ ପାରିଲେ ନାହିଁ। ତାଙ୍କର ପିତୃ ହୃଦୟ କାନ୍ଦି ଉଠିଲା ଏବଂ ସେ ଗଙ୍ଗାକୁ ଅଟକାଇ କହିଲେ, ବନ୍ଦ କର, ତୁମେ ଏକ ମା ହୋଇ ଏତେ ନିଷ୍ଠୁର କିପରି ହୋଇପାରୁଛ? ଏ ସନ୍ତାନକୁ ମାର ନାହିଁ। ରାଜାଙ୍କ ଏହି ପ୍ରଶ୍ନରେ ଗଙ୍ଗାଙ୍କ ସର୍ତ୍ତ ଭାଙ୍ଗିଗଲା। ସେ ଅଟକି ଗଲେ ଏବଂ ସମସ୍ତ ରହସ୍ୟ ଖୋଲିଦେଲେ। ସେ କହିଲେ ଯେ ସେମାନଙ୍କର ଆଠଟି ସନ୍ତାନ ଅଭିଶପ୍ତ ବସୁ ଥିଲେ ଏବଂ ସେ କେବଳ ସେମାନଙ୍କୁ ମୁକ୍ତି ଦେଉଥିଲେ। ଅଷ୍ଟପୁତ୍ର ଥିଲେ ଦୌ ନାମକ ବସୁ, ଯିଏ ଅଭିଶାପ ଅନୁଯାୟୀ ପୃଥିବୀରେ ଦୀର୍ଘ ଜୀବନ ବଞ୍ଚିବା ପାଇଁ ଜନ୍ମ ହୋଇଥିଲା। ସର୍ତ୍ତ ଭାଙ୍ଗିଥିବାରୁ ଗଙ୍ଗା ରାଜା ଶାନ୍ତନୁକୁ ଛାଡ଼ି ଅଷ୍ଟମ ପୁତ୍ରକୁ ସାଙ୍ଗରେ ନେଇ ଚାଲିଗଲେ।